କଟକ ଇସ୍କନରେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ। କଟକ ସିଡିଏ ସେକ୍ଟର 9 ନମ୍ବର ସ୍ଥିତ ଇସ୍କନ ମନ୍ଦିର ପରିସରରେ ପବିତ୍ର ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପରେ ଲୀଳା କରୁଥିବା ସମୟରେ ଇନ୍ଦ୍ରଙ୍କ ପୂଜାକୁ ବିରୋଧ କରିଥିଲେ ଏବଂ ଇନ୍ଦ୍ରଙ୍କ ଅହଙ୍କାରକୁ ଦମନ କରିଥିଲେ। ଗୋପପୁରର ସମସ୍ତ ଲୋକଙ୍କୁ କହିଥିଲେ ଯେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କର, କାରଣ ଗିରି ଗୋବର୍ଦ୍ଧନ ଗାଈମାନଙ୍କୁ ଆହାର ବା ପୋଷଣ ଦେଉଛି। ତାକୁ ପୂଜା ଅର୍ଚ୍ଚନା କଲେ ସ୍ୱୟଂ ଭଗବାନ ପୂଜା ପାଇବେ। ଏଥିରେ ଇନ୍ଦ୍ର ରାଗିଯାଇ ପ୍ରବଳ ବର୍ଷା ତୋଫାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନକୁ କାନି ଆଙ୍ଗୁଠିରେ ଉଠାଇ ଗୋପର ଲୋକଙ୍କୁ ରକ୍ଷା କରିଥିଲେ। ଇନ୍ଦ୍ରଦେବ ତାଙ୍କ ଭୁଲ ବୁଝିପାରି ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଥିଲେ। ସେହି ପୁରାଣ କାଳରୁ ଗିରି ଗୋବର୍ଦ୍ଧନ ପୂଜା କରିବାର ପ୍ରଥା ରହିଛି। ଏହି ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜ୍ୟାସ୍ପଦ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜଙ୍କ ତତ୍ତ୍ୱାବଧାନରେ ଶ୍ରୀପାଦ ରାସମଣ୍ଡଳ ଦାସ, ଶ୍ରୀପାଦ ଦୀନବତ୍ସଳ ଦାସ, ଶ୍ରୀପାଦ ପ୍ରୀତିବନ୍ଧନ ଦାସ, ଶ୍ରୀପାଦ ରାମାନନ୍ଦ ଦାସ ଓ ଶ୍ରୀପାଦ ସ୍ୱରୂପ ଦାମୋଦର ଦାସ ପ୍ରମୁଖଙ୍କ ସହିତ କଟକ ଇସ୍କନ ଆଶ୍ରମର ଗୃହସ୍ଥ ଭକ୍ତମାନଙ୍କ ସହଯୋଗରେ ଆଜିର ଏହି ଉତ୍ସବଟି ମହାସମାରୋହରେ ପାଳନ କରାଯାଇଥିଲା। ବହୁ ଭକ୍ତ ଏକତ୍ର ହୋଇ ଭଜନ ଓ ନାମ କୀର୍ତ୍ତନ କରି ଉତ୍ସବଟିକୁ ସଫଳ କରିଥିଲେ। ପରିଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
तो भगवान दुनिया की कितनी भी बड़ी शक्ति क्यों ना हो, उससे हमारी रक्षा करेंगे। तो ये हजारों सालों से ये उत्सव सारी दुनिया में मनाया जा रहा है और आज यहाँ कटक में अंतर्राष्ट्रीय कृष्ण भावनामृत संघ इस्कॉन के सेंटर में भी आप देख पा रहे हैं सैकड़ों भक्त आए हुए हैं। तो यहाँ पर गोवर्धन के बारे में चर्चा हुई, उनके बारे में कीर्तन हुआ और अभी सभी को प्रसाद दिया जा रहा है। यहाँ पर उनको अलग अलग भोजन व्यंजन भोग लगाए जाते हैं। तो ये जो उत्सव है ये बहुत ही पौराणिक है और बहुत ही महत्वपूर्ण है। तो आप भी अपने अपने घरों पर इसको मना सकते हैं। एक अन्य कदम कृष्ण मंदिर इस्कॉन मंदिर में आकर भी इस दिव्य आयोजन में भाग ले सकते हैं।
ଗୀତାରେ ଭଗବାନ, ମୋ ନାଁ ହେଉଛି ବିଜୟ ଚୈତନ୍ୟ ଦାସ, ମୁଁ ଇସ୍କନର ଭକ୍ତ ଆଉ ପ୍ରଭୁପାଦଙ୍କ ଧାରାରେ ଆସିଛି। ଯେ ଆମେ ଇସ୍କନର ଭକ୍ତମାନେ ଯେ ଭଗବାନ ଗୀତାରେ କହିଛନ୍ତି, ଯୋପି ଅନ୍ୟ ଦେବତା ଭକ୍ତା ଯଜନ୍ତି ଶ୍ରଦ୍ଧାନ୍ୱିତା ତୋପି ମାମେବ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକ। ଯେଉଁମାନେ ଅନ୍ୟ ଦେବତାମାନଙ୍କର ପୂଜା କରୁଛନ୍ତି ପ୍ରତିଷ୍ଠିତ ହେବ, ସେଥିପାଇଁ ଏ ଗୋବର୍ଦ୍ଧନ ପୂଜାର ବ୍ୟବସ୍ଥା କରିଛନ୍ତି। ନିଜେ ସ୍ୱୟଂ ଗୋବର୍ଦ୍ଧନ ପର୍ବତ ଉପରେ ରହି ନିଜେ ସମସ୍ତ ଅନ୍ନ ଭଞ୍ଜନ କରିଛନ୍ତି, ଯାହାକି ଇନ୍ଦ୍ରଦେବ ରାଗିଛନ୍ତି, ଯାହାଫଳରେ ଭଗବାନ ସମସ୍ତ ନନ୍ଦପୁରର ବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବୁଝିପାରିଲେ? ନିଜେ ସ୍ୱୟଂ ଗୋବର୍ଦ୍ଧନକୁ ଧାରଣ କରିକି ବାମ ଆଙ୍ଗୁଳିରେ ଦେଖାଉଛନ୍ତି, ମୁଁ ହେଉଛି ଜଗତର କର୍ତ୍ତା ଅଛି ଅଥବା
ହରେ କୃଷ୍ଣ। ଆମେ ହେଉଛୁ ରାମାନନ୍ଦ ଦାସ। ଆମେ ଇସ୍କନ କଟକ କେନ୍ଦ୍ରର ସହ ପରିଚାଳକ ଅଛୁ, ମାନେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛୁ। ଆଜି ଆମର ଗିରି ଗୋବର୍ଦ୍ଧନ ପୂଜା। ଗିରି ଗୋବର୍ଦ୍ଧନ ପୂଜାର ତ ବହୁତ କଥା ଅଛି। ତେବେ ଆଗରୁ ନନ୍ଦ ମହାରାଜ ତାଙ୍କର ସମସ୍ତେ ମାନେ ନନ୍ଦ ମହାରାଜଙ୍କର ମାନେ ଯେହେତୁ ରାଜା ଥିଲେ, ସେ ଇନ୍ଦ୍ର ପୂଜା କରୁଥିଲେ। ତେଣୁ ଭଗବାନ କୃଷ୍ଣ ଦେଖିଲେ ଯେ ସେ ତ ଭଗବାନ ସବୁବେଳେ ନା, ଛୋଟ ପିଲା ହେଲେ କ'ଣ ହେବ, କିନ୍ତୁ ସେ ପଚାରିଲେ, ଏ ପୂଜା କାହିଁକି ଆପଣମାନେ ସବୁ କରୁଛନ୍ତି? ସେ ଜାଣିଛନ୍ତି, ଭଗବାନ ସବୁ ଜାଣିଛନ୍ତି, ତଥାପି ପଚାରୁଛନ୍ତି, ଆପଣ ଏ ପୂଜା ସବୁ କାହିଁକି କରୁଛନ୍ତି, ଆଉ ଏ ପୂଜା କଲେ କାହାକୁ ଲାଭ ମିଳିବ, କ'ଣ ଲାଭ ମିଳିବ, କାହାର ପୂଜା, କିଏ ଆମକୁ ଆଶୀର୍ବାଦ କରିବ, ସବୁ ପଚାରି ବୁଝୁଛନ୍ତି। ତେଣୁ ଏମାନେ ଭାବିଲେ ଛୋଟ ପିଲାଟେ ପଚାରୁଛି, କିଛି କହିବାନି। କିନ୍ତୁ ତାକୁ ବଡ଼ ପ୍ରେମ ସେ କହିଲେ, ଆରେ ଦେଖ, ମୁଁ ତୁମର ପୁଅ, ଆଉ ମୋତେ ଟିକେ କହିବନି ଆଉ କାହାକୁ କହିବ? ମୋତେ କାହିଁ ଲୁଚେଇବ ତୁମେ? ତେଣୁ ମୋତେ କୁହ, ଯାହା କହିବା କଥା ମୋତେ ମାନେ କୁହ ଯେ ମୋର ପ୍ରଶ୍ନ ହେଉଛି କାହିଁକି ତୁମେ ସମସ୍ତ ପୂରଣ କରୁଛନ୍ତି ଆଉ ଭଗବାନ ଚାହୁଁଛନ୍ତି, ସେ ଗୋବର୍ଦ୍ଧନ ହେଉଛନ୍ତି ନିଜେ ଭଗବାନ ସାକ୍ଷାତ କୃଷ୍ଣ। ତେଣୁ ସବୁ ଯାହା ଆଣିଥିଲେ ସବୁ ଗୋବର୍ଦ୍ଧନ ଦେଲେ, ଭଗବାନ ନିଜେ ସବୁ ପାଇଲେ। ତେଣୁ ଆମର ସେଇ ମାନେ ସ୍ମରଣରେ ଆଜି ଆମେ ତାଙ୍କୁ ସବୁ ଅର୍ପଣ କରୁଛୁ ଆଉ ଭଗବାନ ତାଙ୍କୁ ପାଉଛନ୍ତି ଏବଂ ଆପଣମାନଙ୍କୁ ସବୁ ବିତରଣ କରାଯିବ ଆଜି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।